ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ 19 ବର୍ଷରୁ କମ୍ ଭାରତୀୟ ଦଳରେ ରାହୁଲ ଦ୍ରାବିଡ଼ଙ୍କ ପୁଅ ସମିତ୍। ଯେଉଁ ଦର୍ଶକ ବନ୍ଧୁ, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି କି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 19 ବର୍ଷରୁ କମ୍ ଭାରତୀୟ ଦଳ ଘୋଷଣା କରିଛି। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ସୁମିତ ଦ୍ରାବିଡ଼ଙ୍କୁ ମଧ୍ୟ ଏହି ଦଳରେ ସାମିଲ କରାଯାଇଛି। ଯେଉଁ ଦର୍ଶକ ବନ୍ଧୁ, ତ ଜାଣିବା ଏବେ ଏହି ଅପଡେଟ୍ରେ କି ରାହୁଲ ଦ୍ରାବିଡ଼ଙ୍କ ପୁଅ ସୁମିତ କୁମାରକୁ ଅଣ୍ଡର 19 ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ତାଙ୍କୁ ସାମିଲ କରାଯାଇଛି। ତ ସେ ବର୍ତ୍ତମାନ କେଉଁ ରାଜ୍ୟ ପାଇଁ ଖେଳୁଛନ୍ତି, ତାଙ୍କୁ କେମିତି ଅଣ୍ଡର 19 ଟିମ୍ରେ ସାମିଲ କରାଗଲା, ସବୁ ଡିଟେଲ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେରି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଅଷ୍ଟ୍ରେଲିଆ ବିପକ୍ଷ ମଲ୍ଟି ଫର୍ମାଟ ସିରିଜ୍ ପାଇଁ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ 19 ବର୍ଷରୁ କମ୍ ଭାରତୀୟ ଦଳ ଘୋଷଣା କରିଛି। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ସୁମିତ ଦ୍ରାବିଡ଼ଙ୍କୁ ଏହି ଦଳରେ ସାମିଲ କରାଯାଇଛି। ଭାରତୀୟ 19 ବର୍ଷରୁ କମ୍ ଦଳରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଓ 4 ଦିନିଆ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଇ ଫର୍ମାଟର ସିରିଜ ପାଇଁ ସୁମିତ ଦ୍ରାବିଡ଼ଙ୍କୁ ଟିମ୍ ଇଣ୍ଡିଆର ସୁଯୋଗ ମିଳିଛି। ସେପ୍ଟେମ୍ବର 21ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 19 ବର୍ଷରୁ କମ୍ ସିରିଜ ଆରମ୍ଭ ହେବ। ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିପକ୍ଷ ମଲ୍ଟି ଫର୍ମାଟ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଘରୋଇ ସିରିଜ ପାଇଁ ଜୁନିୟର ଚୟନ କମିଟି ଭାରତର 19 ବର୍ଷରୁ କମ୍ ଦଳ ଚୟନ କରିଛି। ଏହି ଶୃଙ୍ଖଳାରେ ପୁଡୁଚେରୀ ଓ ଚେନ୍ନାଇରେ 50 ଓଭରର ତିନୋଟି ମ୍ୟାଚ୍ ଏବଂ ଦୁଇଟି 4 ଦିନିଆ ମ୍ୟାଚ୍ ଖେଳାଯିବ। ତ 19 ବର୍ଷରୁ ଅଣ୍ଡର 19 ଅଷ୍ଟ୍ରେଲିଆ ବିପକ୍ଷ ଦଳ କିଛି ଏପରି ରହିବ। ଭାରତୀୟ ଦଳ ହେଉଛି ରୁଦ୍ର ପଟେଲ ଉପ ଅଧିନାୟକ, ସାହିଲ ପାରେଖ, କାର୍ତିକେୟନ କେପି, ମହମ୍ମଦ ଅମନ ଅଧିନାୟକ, କିରଣ ଚୋରମାଲେ, ଅଭିଜ୍ଞାନ କୁଣ୍ଡେ ୱିକେଟ ରକ୍ଷକ, ହରିବତ ସିଂ ପାଙ୍ଗାଲିଆ ୱିକେଟ କିପର, ସମିତ ଦ୍ରାବିଡ଼, ଯୁଦ୍ଧଜିତ ଗୁହା, ସମର୍ଥ ଏନ୍, ନିଖିଲ କୁମାର, ଚେତନ ଶର୍ମା, ହାର୍ଦ୍ଦିକ ରାଜ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି 19 ବର୍ଷରୁ କମ୍ ଭାରତୀୟ ଦଳରେ ରାହୁଲ ଦ୍ରାବିଡ଼ଙ୍କ ପୁଅ ସୁମିତ ଦ୍ରାବିଡ଼ ସିଲେକ୍ସନ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି, 19 ବର୍ଷରୁ କମ୍ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିରେ ବହୁତ ଚକାଇନେବା ମାନେ କଥା ସାମ୍ନାକୁ ଆସିଛି କି 19 ବର୍ଷରୁ କମ୍ରେ ମାନେ ରାହୁଲ ଦ୍ରାବିଡ଼ଙ୍କ ପୁଅ ସୁମିତ ଦ୍ରାବିଡ଼ଙ୍କୁ ଏହି ଟିମ୍ରେ ସାମିଲ କରାଯାଇଛି। ତ ତାଙ୍କ ପୁଅ କିଭଳି ଚମତ୍କାର କରୁଛି, କେବେ ଆଗକୁ ସେ ଭାରତୀୟ ଟିମ୍ରେ ସାମିଲ ହେବେ କି ନାହିଁ, ତାଙ୍କ ଭବିଷ୍ୟତ କିପରି ରହିବ, ଆଗକୁ ଆଗକୁ ସାରା ଅପଡେଟ୍ ଜଣାପଡ଼ିବ। ତ ବର୍ତ୍ତମାନ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।